କଥା ତ ପୁରା ସହଜ ଆଉ ସିଧା। ସେସବୁ ଯାହାର କାମ ତାକୁ ହିଁ କରିବାକୁ ଦେ।
ହଁ, ସେ କଥା ତ ଠିକ୍ ପିଇସୀମା, କିନ୍ତୁ ଆପଣ ତ ଜାଣିଛନ୍ତି ନା ଜୟଙ୍କ ଅବସ୍ଥା କେମିତି, ଆଉ ଏ ଅବସ୍ଥାରେ ସିଏ।
ହଁ, ମୁଁ ଜାଣିଛି। ଜୟ ଅବସ୍ଥା ସିନା ଖରାପ ହେଇଗଲା, ହେଲେ ରୋହିତ ତ ଠିକ୍ ଅଛି ନା?
ମୁଁ କିଛି ବୁଝିପାରିଲିନି ପିଇସୀମା।
ଆରେ, ପୁଣି ତୁ ବୁଝିପାରିଲୁନି? ହଁ, ହଉ ହେଲା, ମୁଁ ତୋତେ ବୁଝେଇ ଦଉଛି। ଏଇ ଯୋଉ କ'ଣ ସେଟା, ସେ ପ୍ରେଜେଣ୍ଟେସନ୍, ସେଥିରେ ମୋ ରୋହିତ ହେଉଛି ବେଷ୍ଟ। ଆରେ, ଏ କଥା ମୁଁ କହୁନି, ତାରା ଭାଉଜ ନିଜେ କହୁଛନ୍ତି। ସେଥିପାଇଁ ତ ସେ ସେଇ ପ୍ରେଜେଣ୍ଟେସନ୍ର ଦାୟିତ୍ୱ ରୋହିତକି ଦେଇଛନ୍ତି। ଏବେ ତ ପ୍ରେଜେଣ୍ଟେସନ୍ ରୋହିତ ହିଁ ଦବ। ଆରେ ଭୂମି, ତୋର କ'ଣ ହେଲା? ତୁ ଠିକ୍ ଅଛୁ ନା? ଏକଥା ଶୁଣିକି ତୋ ମନ ଦୁଃଖ ହେଉଛି କି? ଆରେ ନାଇଁ ନାଇଁ, ତୁ ବହୁତ ଭଲ ଝିଅ। ଏଇ ଛୋଟ ଛୋଟ କଥାରେ କାହିଁକି ମନ ଦୁଃଖ କରିବୁ କହିଲୁ? ବରଂ ଦେଖିବାକୁ ଗଲେ ତୋ ପାଇଁ ତ ଭଲ ହେଲା, ତୋ ମୁଣ୍ଡରୁ ଗୋଟେ ବଡ଼ ବୋଝ ହାଲକା ହେଇଗଲା। ଏଥର ତୁ ଖୁଆ, ପିଲାମାନଙ୍କୁ ଯେତେ ଖୁଆଇବା କଥା ମନ ଖୁସିରେ ଖୁଆ। ମୁଁ ରଖୁଛି। ହଁ, ବାଏ। ବିଚାରୀ ଭୂମି, ତୋ ଉପରେ ମୋର ଦୟା ଆସୁଛି ରେ। ହେଲେ କ'ଣ କରିବି କହିଲୁ? ମୋ ପୁଅର ଭବିଷ୍ୟତ ବି ତ ଦେଖିବାକୁ ପଡ଼ିବ ନା।
ଯାହା ବି ହେଇଯାଉ, ମମି ପ୍ରଥମେ ଯେମିତି ମୋ ଉପରେ ବିଶ୍ୱାସ କରୁଥିଲେ, ସେଇ ବିଶ୍ୱାସକୁ ମୁଁ ପୁଣି ଥରେ ଫେରେଇ ନେବି। ପୁଣି ଥରେ ମୁଁ ତାଙ୍କ ବିଶ୍ୱାସକୁ ଜିତିବି। ବରୁଣ, ଇଏ କ'ଣ କରୁଛ ତମେ? ତମେ କ'ଣ କରୁଛ?
ମତେ ମରିବାକୁ ଦିଅ ଜୟା, ମରିବାକୁ ଦିଅ ମତେ।
ଜୟା, ଆରେ ମୁଁ ସବୁ କଥା ଶୁଣିଲି, ହେଲେ ମୁଁ ବୁଝିପାରୁନି ଭୂମି ବୋହୂମାଙ୍କ ସହ କାହିଁକି ଏମିତି ଥରକୁ ଥର ହେଉଛି। ସେ ଯେତେବେଳେ ଯୋଉ କାମଟା କରିବା ପାଇଁ ଯାଉଛନ୍ତି, ସେଥିରେ କିଛି ନା କିଛି ଭୁଲ ହେଉଛି। ଆଉ ଜୟ ବାବା କ'ଣ ପାଇଁ ଏମିତି ସେ ଫାଇଲ ପତ୍ର ପୋଡ଼ିଦେଲେ ମୁଁ ତ ଜାଣିନି, ହେଲେ ସେଥିପାଇଁ ଆଜି ଭୂମି ବୋହୂମାଙ୍କୁ ମ୍ୟାଡ଼ାମଙ୍କଠୁ ବହୁତ ଗୁଡ଼ାଏ ଶୁଣିବା ପାଇଁ ପଡ଼ିଲା। ଶୁଣିବାକୁ ପଡ଼ିଲା ଠିକ୍ ଅଛି, ହେଲେ କେତେ ଶ୍ରଦ୍ଧାରେ ସେ ପିଲାମାନଙ୍କ ପାଇଁ ଏତେ ସବୁ ବ୍ୟବସ୍ଥା କରିଥିଲେ, ସବୁକିଛି ନଷ୍ଟ ହେଇଗଲା। ଇଏ ସବୁ ଦୋଷ ଆମର ଜୟା। ଆମେ ଦିନକ ପାଇଁ ବାହାରକୁ ଚାଲିଗଲେନି ଯେ ଏଠି ସବୁ କାମ ଗଡ଼ବଡ଼ ହେଇଗଲା। ଯଦି ଆମେ ଥାଆନ୍ତେ ତାହେଲେ ଏସବୁ ହେବା ପାଇଁ ମୋଟେ ଦେଇନଥାନ୍ତେ। ତୁ ରନ୍ଧାରନ୍ଧି କରିଦେଇଥାନ୍ତୁ, ଆଉ ମୁଁ ଜୟ ବାବାଙ୍କୁ ସମ୍ଭାଳିଥାନ୍ତି, ଆଉ ଭୂମି ବୋହୂମା ତାଙ୍କ କାମ କରିଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା ନା କ'ଣ କହୁଛୁ ଜୟା? ଜୟା, ଜୟା, ଏ ଜୟା, କ'ଣ ଭାବୁଛୁ? ମୁଁ ଗପି ଚାଲିଛି ଯେ ଗପି ଚାଲିଛି, ତୁ ଥୁଣ୍ଟାଙ୍କ ଭଳିଆ ଛିଡ଼ା ହେଇଛୁ। ହଁ କି ନାହିଁ, ହୁଁ କି ଚୁଁ, କିଛି କହିବାର ନାହିଁ। କ'ଣ ଭାବୁଛୁ?
କ'ଣ କରିବି? ଜେଜେଙ୍କୁ ସେସବୁ କଥା କହିବି ନା ନାହିଁ? ଜେଜେ ଶୁଣିଲେ ମୋତେ ଆଉ ଭୁଲ ବୁଝିବେନି ତ?
କ'ଣ ହେଇଛି ତୋର?
କ'ଣ ପାଇଁ ତୁ ଏମିତି ଚୁପଚାପ ରହିଛୁ? କ'ଣ ତତେ କିଏ କ'ଣ କିଛି କହିଛନ୍ତି? ଦେଖ, ଯଦି ସେମିତି କେହି କିଛି କହିଥାନ୍ତି ତାହେଲେ ତାକୁ ସହିଯା। ଦେଖ, ଘରର ଏବେ ପରିସ୍ଥିତି ଯାହା, ତୋ କଥା ମୋ ଛଡ଼ା ଶୁଣିବା ପାଇଁ ଆଉ କେହି ନାହାନ୍ତି। ଆଉ ଆମର ବି ଶୁଣିବା ମୋଟେ ଉଚିତ ନୁହଁ। ତେଣୁ ମୋ କଥା ମାନ, ତୁ କ'ଣ କାମ କରୁଛୁ କରୁତା, ମୁଁ ଟିକେ ଆସୁଛି।
ଜେଜେ।
କ'ଣ ହେଲା?
ଜେଜେ, ମୋର ତମକୁ କିଛି ପଚାରିବାର ଥିଲା।
କ'ଣ?
ତାଙ୍କ ବିଷୟରେ।
କାହା ବିଷୟରେ?
ବରୁଣଙ୍କ ବିଷୟରେ।
ଓ, ତୁ ତାହେଲେ ସେ ବରୁଣଙ୍କ କଥା ଭାବୁଛୁ? ଆରେ କାହିଁକି ତାଙ୍କ କଥା ଭାବୁଛୁ? ତାଙ୍କ କଥା ଭାବିକିରି ବି ଆଉ ଲାଭ କ'ଣ?
ତମେ କ'ଣ ଭାବୁଛ ଜେଜେ ଆମ ବାହାଘର ବିଷୟରେ?
ମୁଁ ତୋ ମନ କଥା ବୁଝିପାରୁଛି ଜୟା। ତୁ କ'ଣ ଭାବୁଛୁ, ତାଙ୍କ ବାପା ମା ଆଉ ଏ ବାହାଘର କରିବା ପାଇଁ ରାଜି ହେବେ? କେବେ ନୁହଁ। ଆରେ ସେ ସମସ୍ତଙ୍କ ସାମ୍ନାରେ ବାହାଘର ଭାଙ୍ଗି ଦେଇ ଚାଲିଗଲେ, ଆଉ ସେ ବାହାଘର ପାଇଁ ରାଜି ହେବେ ଏକଥା ଭାବିବା ଆମର ଭୁଲ। ତାଙ୍କ ବାପା ମା ଯେତେବେଳେ ବାହାଘର ପାଇଁ ରାଜି ନାହାନ୍ତି, ଆମର ସେଠି ବାହାଘର କରି କିଛି ଲାଭ ନାହିଁ।
ଜେଜେ, ବରୁଣ ଏ କଥା ପଚାରୁଥିଲେ, ମାନେ ସେ ମୋତେ ଦେଖା କରିବାକୁ ଆସିଥିଲେ ତ ଏଠିକି, ଏଇ ଆଗକୁ କ'ଣ ହବ ସେ ବିଷୟରେ ପଚାରିବା ପାଇଁ।
ଶୁଣ, ତାଙ୍କୁ କହିଦେବୁ ଘର ଲୋକଙ୍କ ସମ୍ମତି ବିନା କିଛି ହେଇପାରିବନି। କାହିଁକି ନା ଘର ଲୋକଙ୍କ ସମ୍ମତି ବିନା ଯେଉଁ ସମ୍ପର୍କ ଗଢ଼ାଯାଏ ତାହା ବେଶୀ ଦିନ ତିଷ୍ଠି ପାରେ ନା, ଆଉ ସେଥିରୁ ସୁଖ ବି ମିଳେନି, ଜୀବନଟା ଖାଲି ଦୁଃଖରେ କଟେ।
ଅଖଣ୍ଡ ସୌଭାଗ୍ୟବତୀ ହୋଇଥାରେ ମା। ବାବାଙ୍କ ଆଶୀର୍ବାଦ ସଂସାର ସୁଖରେ ଚାଲୁ। ଭଗବାନ ତୋର ସବୁ ଦୁଃଖ କଷ୍ଟ ହରଣ କରିନେବେ ମା। ଏମିତି ନିଷ୍ଠା ଆଉ ଭକ୍ତିରେ ରହି ତାଙ୍କ ଉପରେ ବିଶ୍ୱାସ ରଖ।
ବିଶ୍ୱାସ ତ ତାଙ୍କ ଉପରେ ମୋର ବହୁତ ଅଛି ପୁରୋହିତେ, କିନ୍ତୁ ମୁଁ ଜାଣିନି ସେ ମୋର ଏମିତି ପରୀକ୍ଷା କାହିଁକି ନେଉଛନ୍ତି।
ପରୀକ୍ଷା ତ ପ୍ରତି ପାଦରେ ଆସିବ ରେ ମା, କିନ୍ତୁ ସଫଳ ସେଇ ହେବ ଯିଏ ସେ ପରୀକ୍ଷାକୁ ସାହସ ଶ୍ରଦ୍ଧାର ସହ ସାମ୍ନା କରିବ, ସେ ହିଁ ସଫଳ ହେବ ମା। ଦେବୀ ମାଙ୍କ ମହାପୂଜା ଅବସରରେ ତୁ ପିଲାମାନଙ୍କୁ ଭୋଜନ ଦାନ କରି ତୁ ମହାପୁଣ୍ୟ ଅର୍ଜନ କରିଛୁ ମା। ଦେବୀ ମା ତୋର ସବୁ ଇଚ୍ଛା ପୂରଣ କରିବେ ମା।
ଆରେ ଭୂମି, ତୁ?
ଲକ୍ଷ୍ମୀ ମାଉସୀ, ପ୍ରଭା ଭାଉଜ, ତମମାନେ ବହୁତ ଦିନ ପରେ ତମକୁ ଦେଖିଲି, ମତେ ବହୁତ ଖୁସି ଲାଗୁଛି।
ତ ବଡ଼ ଲୋକ ଘର ବୋହୂ ହେଲୁ, ଆମ କଥା ତୋର କାହିଁକି ମନେ ପଡ଼ିବ? ଆଉ ତମ ଶ୍ୱଶୁର ଘର ଖବର କ'ଣ? ସମସ୍ତେ ଭଲ ତ?
ହଁ ଭାଉଜ, ସମସ୍ତେ ବହୁତ ଭଲ। ଭଲ ନୁହଁ ତ ବହୁତ ଭଲ। ସେଠି ମୋର କିଛି ବି ଅସୁବିଧା ନାହିଁ, ମୁଁ ବହୁତ ଭଲରେ ଅଛି। ଆଉ ସବୁ ଝିଅ ଯେମିତି ଶାଶୁଘର ଖୋଜନ୍ତି, ମୋ ଶାଶୁଘର ଠିକ୍ ସେମିତି।
ମୁଁ ଶୁଣିଛି କୁଆଡ଼େ ତୋ ସ୍ୱାମୀ ବହୁତ ପିଆପିଇ କରନ୍ତି।
ନା ନା, ସେ ଏବେ ଆଉ ପିଉନାହାନ୍ତି। ବାହାଘର ପୂର୍ବରୁ ତାଙ୍କର ଏ ଅଭ୍ୟାସ ଥିଲା, ଏବେ ସେ ପୁରାପୁରି ଛାଡ଼ି ଦେଇଛନ୍ତି। ଏବେ ତ ସେ ବହୁତ ଦାୟିତ୍ୱବାନ ମଣିଷ ହେଇଯାଇଛନ୍ତି। ଦେଖ, ମୁଁ ଏଠି ଆସିଛି ବୋଲି ସେ ମୋ ପାଇଁ କାର୍ ପଠେଇଛନ୍ତି। ସେ ବହୁତ କେୟାର କରନ୍ତି।
ହଁ, ସ୍ତ୍ରୀମାନଙ୍କ କେୟାର ସ୍ୱାମୀମାନେ ନେବେନି ତ ଆଉ କିଏ ନେବ? ଘର ସମ୍ଭାଳୁଥିବା ସ୍ତ୍ରୀ ହିଁ ତ ସ୍ୱାମୀ ପାଇଁ ସବୁ କିଛି।
ହଁ, ଠିକ କହିଲୁ। ବାହାର କାମ ତ କେହି ବି କରିପାରିବ, ହେଲେ ଯିଏ ଘର ସମ୍ଭାଳେ ସେ ହିଁ ସବୁଠାରୁ ବଡ଼। ଘରେ ଛୋଟରୁ ବଡ଼ କାମ ଜଣେ ଗୃହିଣୀ ସମ୍ଭାଳେ। ସେ ହିଁ ନିଷ୍ପତ୍ତି ନିଏ ଘର କେମିତି ଚଳିବ। ଭୂମି ବି ଆମର ବହୁତ ଭଲ ଗୃହିଣୀ ହେଇଥିବ, ସେଇଥିପାଇଁ ତ ତା ସ୍ୱାମୀ ଏତେ କେୟାର ନେଉଛି।
ହଁ, ଠିକ୍ କହିଛ, ସମସ୍ତେ ମୋର ବହୁତ କେୟାର ନିଅନ୍ତି। ଏବେ ମୁଁ ଆସୁଛି।
ଭୂମିଟା ଆମର ବହୁତ ଭାଗ୍ୟବାନ, ତାକୁ ବହୁତ ଭଲ ଶାଶୁଘର ମିଳିଗଲା।
ତାହେଲେ ଏବେ ଷ୍ଟାର୍ଟ କରିବା।
Oh yes, sure.
Rohit, presentation start କର।
ବାह ବେଟା ବାହ, କମାଲ କରିଦେଲୁ। ଆଜି ତୁ ପ୍ରମାଣ କରିଦେଲୁ ଯେ ତୁ ହଉଛୁ ଏ ଝାନ୍ସୀର ପୁଅ। ଲାଗିଯା ବେଟା, ଭଲ କି ଲାଗିଯା, ଯେମିତି ତୋ ଯାଦୁରେ ଏମାନେ ଏମିତି ମୋଡ଼ି ହେଇଯିବେ ଯେ ବିଜନେସ୍ ପୁରା ତୋ ହାତ ମୁଠାକୁ ଚାଲି ଆସିବ।
Excuse me, Mister Rohit.
Yes sir, କୁହନ୍ତୁ।
ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମ ବହୁତ ଭଲ, ହେଲେ କମ୍ପାନୀରେ ଘର କିଣିବ କିଏ?
ଏକ୍ଜାକ୍ଟଲି, ଆମେ କଷ୍ଟମରମାନଙ୍କୁ କେମିତି ଟାର୍ଗେଟ୍ କରିବା, ଏହା ବିଷୟରେ ଆପଣ କିଛି ଚିନ୍ତା କରିଛନ୍ତି? ମାର୍କେଟରେ ଆମ କନଷ୍ଟ୍ରକ୍ସନ୍ ଏ ସ୍କିମ୍ କେମିତି ବିକ୍ରି ହେବ?
ଓ ଶିଟ୍, ଏ ବିଷୟରେ ତ ମୁଁ କିଛି ବି ଚିନ୍ତା କରୁନି। ହଁ, ଆକ୍ଚୁଆଲି I think ଆମେ କିଛି ଏମ୍ପ୍ଲୟି ଆପଏଣ୍ଟ କରିବା, ଯେଉଁମାନେ କି ସିଧା ଅଫିସ୍ ଟୁ ଅଫିସ୍ ଯାଇକି।
You mean ଆପଣ କହୁଛନ୍ତି ଆମ କଷ୍ଟମର୍ସ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍?
ହଁ।
ନା, ଏ ପ୍ରୋଜେକ୍ଟର କଷ୍ଟମର ହେବେ ହାଉସ୍ ୱାଇଫ୍, ମାନେ ଗୃହିଣୀ।
ଗୃହିଣୀ?
ହଁ, କିଚେନ୍ ସମ୍ଭାଳୁଥିବା ସ୍ତ୍ରୀ, ରୁଟି ତିଆରି କରୁଥିବା ସାଧାରଣ ନାରୀ ହେବେ ଆମ ପ୍ରୋଜେକ୍ଟର ଟାର୍ଗେଟ ବାୟର।
ଆପଣ ଏଭଳି କଥା କିପରି କହୁଛନ୍ତି? ଜଣେ ନାରୀ ହେବ ଆମର ଟାର୍ଗେଟ ବାୟର?
ଯିଏ ଘରେ ରହି ରୋଷେଇ କରନ୍ତି, ଟଙ୍କାଟେ ଇନକମ୍ କରିବା ପାଇଁ ବାହାରକୁ ଯାଆନ୍ତିନି, ସିଏ କେମିତି ଆମ ଟାର୍ଗେଟ ବାୟର ହେଇପାରିବେ?
ଆକ୍ଚୁଆଲି ଭୂମି ଏ ପ୍ରୋଜେକ୍ଟ ବିଷୟରେ କିଛି ଜାଣିନି। ଭୂମି, ତୁ ରହ। ରୋହିତ, ପ୍ରୋସିଡ୍।
ହଁ ମିଷ୍ଟର ରୋହିତ, କୁହନ୍ତୁ, କିଏ ହେବ ଆପଣଙ୍କର କଷ୍ଟମର? ଆପଣଙ୍କର ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଇଡ଼ିଆଟା ଟିକେ ୱିକ୍ ଲାଗୁଛି।
ଆକ୍ଚୁଆଲି ଟାର୍ଗେଟ କାହାକୁ କରାଯିବ ସେ କଥା ମୁଁ ଚିନ୍ତା କରିନି।
ମୋତେ ଲାଗୁଛି ଏ ପ୍ରୋଜେକ୍ଟଟା ହାତରୁ ଯିବ।
ଏକ୍ସକ୍ୟୁଜ୍ ମି, ଥରେ ଖାଲି ମୋ କଥା ଶୁଣି ଦିଅନ୍ତୁ।
ଓକେ, କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଆମେ ଏ ପ୍ରୋଜେକ୍ଟର ପବ୍ଲିସିଟି ହାଉସ୍ ୱାଇଫ୍ଙ୍କ ନାଁରେ କରିବା, କାହିଁକି ନା ହାଉସ୍ ୱାଇଫ୍ ହିଁ ସବୁଠୁ ଅଧିକ ସମୟ ଘରେ ବିତାନ୍ତି। ତେଣୁ ଘର କେମିତି ହେବା ଉଚିତ, କେମିତି କିଣାଯିବା ଦରକାର, ତାର ନିଷ୍ପତ୍ତି ହାଉସ୍ ୱାଇଫ୍କୁ ହିଁ ନେବା ଉଚିତ। ଘରର ଛୋଟ ବଡ଼ ଜିନିଷକୁ ହାଉସ୍ ୱାଇଫ୍ ମାନେ ହିଁ ଡିସାଇଡ଼୍ କରନ୍ତି। ତେଣୁ ଘର କିଣିବାର ନିଷ୍ପତ୍ତି ବି ହାଉସ୍ ୱାଇଫ୍ ମାନଙ୍କର ହିଁ ହେବା ଉଚିତ। ଘର ପାଇଁ ଜଣେ ନାରୀ ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତ ସେ ଗୃହିଣୀ, ଗୃହର ରାଣୀ। ଯେତେବେଳେ ଆପଣ ଏ ପ୍ରୋଜେକ୍ଟକୁ ପବ୍ଲିକଙ୍କ ପାଇଁ ଓପେନ୍ କରିବେ, ସେତେବେଳେ ବେଲଣା କାଠି ଧରିଥିବା ସ୍ତ୍ରୀ, ଅଣ୍ଟାରେ କାନି ଖସୁଥିବା ହାଉସ୍ ୱାଇଫ୍ ଆଉ ଛାତ ଉପରେ କପଡ଼ା ଶୁଖାଉଥିବା ନାରୀର ଫଟୋ ରଖିଲେ ଗୋଟେ ୟୁନିକ୍ ଆଇଡ଼ିଆ ହେବ ଆଉ ପବ୍ଲିକ ଏଥିରେ ବେଶୀ ଆକର୍ଷିତ ହେବେ।
ଏ ପୋଷ୍ଟର ଆଇଡ଼ିଆଟା ଟିକେ ଅଲଗା ଲାଗୁଛି। ଗୁଡ୍।
ଖାଲି ସେତିକି ନୁହେଁ ସାର୍, ଜଣେ ହାଉସ୍ ୱାଇଫ୍ଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ର ଆମ ପ୍ରୋଜେକ୍ଟ ହେବ, ସେତେବେଳେ ଘର ବିକ୍ରି ହେବାର ଚାନ୍ସ ଅଧିକ ହେଇଯିବ। କାହିଁକି ନା ଯଦି ଜଣେ ସ୍ତ୍ରୀ ଲୋକଙ୍କୁ ଥରେ ଘର ପସନ୍ଦ ଆସିଗଲା, ସିଏ ତାକୁ ନିଜର ହିଁ କରିକି ରୁହେ।
ଗ୍ରେଟ୍, ୱାଣ୍ଡରଫୁଲ୍। ଆପଣଙ୍କର ଏ ଆଇଡ଼ିଆଟା ଆମ ମନ ଜିତିନେଲା।
ଆମେ ପ୍ରୋଜେକ୍ଟରେ ପୁରା ଟଙ୍କା ଇନଭେଷ୍ଟ କରିବାକୁ ରାଜି ଅଛୁ। ରିଏଲି ତାରା ମ୍ୟାଡ଼ାମ, ଆପଣଙ୍କ ବୋହୂ ଜିନିୟସ୍।
ଏତେ ଇନୋଭେଟିଭ୍ ଆଇଡ଼ିଆସ୍ ଥିବା ଲୋକ ମୁଁ ବହୁତ ରେୟାର ଦେଖିଛି।
Well done Bhumi, well done. ତୋ ପାଇଁ ଆଜି ମୁଁ ପ୍ରାଉଡ୍ ଫିଲ୍ କରୁଛି।
ନାଇଁ ମମି, ମୁଁ କିଛି ବି କରିନି। ଏ ସବୁର କ୍ରେଡ଼ିଟ୍ ତ ମୁଁ ଜୟଙ୍କୁ ଦେବି, କାହିଁକିନା ଏସବୁ ଯାହା ବି ମୁଁ ଶିଖିଛି ଜୟଙ୍କ ପାଖରୁ ଶିଖିଛି। ଆଉ ବାକି ରହିଲା ବିଜନେସ୍ କଥା, ବିଜନେସ୍ କ'ଣ ମୁଁ ତ କିଛି ବି ଜାଣିନଥିଲି।
ମ୍ୟାଡ଼ାମ୍, ଏ ଫାଇଲ୍ ଏବଂ ପେପରରେ ଜୟ ପଟ୍ଟନାୟକଙ୍କର ସିଗ୍ନେଚର ଆବଶ୍ୟକ। ଜୟ ପଟ୍ଟନାୟକ ତ ଏଠିକି ବର୍ତ୍ତମାନ ଆସିପାରିବେନି, ତେବେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଠାରେ ସାଇନ୍ କରି ଆମ ପାଖକୁ ପଠାଇଦେବେ।
ହଁ, ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ସିଗ୍ନେଚର କରି ଆପଣମାନଙ୍କୁ ପଠେଇଦେବି। ଓକେ?
ଓକେ, ଆମେ ତାହେଲେ ଆସୁଛୁ। Good night.
Good night.
Good night Bhumi madam. ଆପଣଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେଇଯିବ। You are brilliant.
Thank you sir.
Good night.
Bhumi ବେଟା, ତୋତେ କ'ଣ କହି ଧନ୍ୟବାଦ ଦେବି ନିଜେ ଜାଣିପାରୁନି। ଲାଷ୍ଟ ମୋମେଣ୍ଟରେ ତୁ ଆସି ଏ ପ୍ରୋଜେକ୍ଟଟାକୁ ସମ୍ଭାଳି ଦେଲୁ, ନହେଲେ ତ ଆମେ ଏ ପ୍ରୋଜେକ୍ଟର ଆଶା ଛାଡ଼ି ଦେଇଥିଲୁ। ଭେରି ଗୁଡ୍ ବେଟା, very good.
Really Bhumi, very good idea.
Mummy, ମୁଁ ଏ ଖୁସି ଖବର ଜୟଙ୍କୁ ଜଣେଇ ଦେଇ ଆସୁଛି, ଆଉ ଏ ପେପରରେ ସିଗ୍ନେଚର ବି କରେଇ ଦେଉଛି।
ନାଇଁ, ତୁ ଏବେ ଜୟ ପାଖକୁ ଯିବୁନି।
କିନ୍ତୁ ମମି, ଏ ପେପରରେ ସିଗ୍ନେଚର।
ମୁଁ କହିଲି ନା, ତୁ ଜୟ ପାଖକୁ ଯିବୁନି, ଯିବୁନି ମାନେ ଯିବୁନି। ଜୟ ଏବେ ଯେଉଁ ମେଣ୍ଟାଲ ଷ୍ଟେଟ୍ରେ ଅଛି, ମୁଁ ଚାହୁଁନି ତୁ ଏ ପେପର ନେଇ ତା ପାଖକୁ ଯା। ୟା ପୂର୍ବରୁ ସେ କ'ଣ କଲା? ପ୍ରୋଜେକ୍ଟ ପେପର ଜାଳିଦେଲା। ମୁଁ ଚାହୁଁନି ଏବେ ସେମିତି କିଛି ହଉ। ଆଉ ସେମାନେ ତ କହିଛନ୍ତି ଜୟର ସିଗ୍ନେଚର କରି ସେମାନଙ୍କୁ ପରେ ପେପର ପଠେଇଲେ ଚଳିବ। ସୋ ମୁଁ ଦେଖୁଛି କ'ଣ କରାଯିବ।
ତାହେଲେ ତାରା, ଏ ଫାଇଲ୍ ସିଗ୍ନେଚର ହେବ କେମିତି?
ଶିବୁ କାକା, ମୋ ଫାଇଲ୍ ସବୁ ଶିବୁ କାକାଙ୍କୁ ଦେବେ, ସିଏ ଜୟଠୁ ସିଗ୍ନେଚର କରେଇ ଆଣିବେ।